ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମୁମ୍ବାଇର ଭାରତୀୟ ନୌସେନା ଡକୟାର୍ଡରେ ପହଞ୍ଚି ୩ଟି ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାକ୍ସିରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ନୌସେନାର ଏକ ଗୌରବମୟ ଇତିହାସ ରହିଛି। ଏହି ୩ଟି ଯୁଦ୍ଧ ଜାହାଜ ଭାରତରେ ନିର୍ମିତ, ଯାହା ଦେଶର ସୁରକ୍ଷାକୁ ଏକ ନୂଆ ଶକ୍ତି ଦେବ। ଏହା ସମଗ୍ର ଅଞ୍ଚଳକୁ ଆତଙ୍କବାଦ ଏବଂ ନିଶାଦ୍ରବ୍ୟ ଚୋରା ଚାଲାଣରୁ ରକ୍ଷା କରିବ। ଭାରତ ବିସ୍ତାରବାଦ ନୁହେଁ, ବିକାଶର ମନୋଭାବ ସହିତ କାମ କରେ। ପ୍ରଧାନମନ୍ତ୍ରୀ କହିଛନ୍ତି, ନୌସେନାକୁ ନୂତନ ଶକ୍ତି ମିଳିଛି। ଆମେ ନୌସେନାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛୁ। ଆଜି ଭାରତର ସାମୁଦ୍ରିକ ଐତିହ୍ୟ ଏବଂ ନୌସେନାର ଗୌରବମୟ ଇତିହାସ ଏବଂ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପାଇଁ ଏକ ବଡ଼ ଦିନ। ଛତ୍ରପତି ଶିବାଜୀ ମହାରାଜ ନୌସେନାକୁ ଏକ ନୂତନ ଶକ୍ତି ଏବଂ ଦୃଷ୍ଟିକୋଣ ଦେଇଥିଲେ। ଛତ୍ରପତି ଶିବାଜୀଙ୍କ ପବିତ୍ର ଭୂମିରେ ଆମେ 21 ଶତାବ୍ଦୀରେ ନୌସେନାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଉଛୁ। ଏହା ପ୍ରଥମ ଥର ଯେତେବେଳେ ଏକ ବିଧ୍ୱଂସ, ଏକ ଫ୍ରିଗେଟ୍ ଏବଂ ଏକକାଳୀନ ଗୋଟିଏ ବୁଡ଼ାଜାହାଜକୁ ନିୟୋଜିତ କରାଯାଉଛି। ଏହା ଗର୍ବର ବିଷୟ ଯେ ୩ଟି ଭାରତରେ ନିର୍ମିତ। ସେ କହିଛନ୍ତି, ଆଜି ଭାରତ ସାରା ବିଶ୍ୱରେ ଏବଂ ବିଶେଷ କରି ଗ୍ଲୋବାଲ ସାଉଥରେ ଏକ ନିର୍ଭରଯୋଗ୍ୟ ଏବଂ ଦାୟିତ୍ୱବାନ ଅଂଶୀଦାର ଭାବରେ ସ୍ୱୀକୃତି ପାଇଛି। ଭାରତ ବିସ୍ତାରବାଦ ନୁହେଁ, ବିକାଶର ଭାବନାରେ କାମ କରେ। 15 ଜାନୁଆରୀକୁ ସେନା ଦିବସ ଭାବରେ ପାଳନ କରାଯାଏ। ଏହା ମଧ୍ୟ ପାଳନ କରାଯାଏ। ଭାରତରେ ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ଉତ୍ସର୍ଗ କରୁଥିବା ପ୍ରତ୍ୟେକ ସାହସୀଙ୍କୁ ମୁଁ ପ୍ରଣାମ କରୁଛି। ଭାରତ ମାତାକୁ ସୁରକ୍ଷା ଦେବାରେ ନିୟୋଜିତ ପ୍ରତ୍ୟେକ ନାୟକ ଏବଂ ନାୟିକାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆହୁରି କହିଛନ୍ତି, ଭାରତ ସର୍ବଦା ଏକ ଖୋଲା, ସୁରକ୍ଷିତ, ଅନ୍ତର୍ଭୁକ୍ତ ଏବଂ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ସମର୍ଥନ କରିଆସିଛି। ତେଣୁ ଯେତେବେଳେ ଉପକୂଳବର୍ତ୍ତୀ ଦେଶଗୁଡ଼ିକର ବିକାଶର କଥା ଆସିଲା, ଭାରତ ସାଗରର ମନ୍ତ୍ର ଦେଇଥିଲା। ସାଗରର ଅର୍ଥ ହେଉଛି ଏହି ଅଞ୍ଚଳର ସମସ୍ତଙ୍କ ପାଇଁ ସୁରକ୍ଷା ପ୍ରଦାନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।